ସମ୍ବଲପୁରରେ କଲରାପତରିଆ ବାଘ ଆତଙ୍କ। ବୃଦ୍ଧଙ୍କୁ ଝୁଣି ଖାଇଲା କଲରାପତରିଆ ବାଘ। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ସାହେବୀ ପଞ୍ଚାୟତ ଧଣ୍ଡମୁଣ୍ଡା ସାହିର ଜଣେ ବୃଦ୍ଧ ବାଘ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ତେବେ ମୃତ ବୃଦ୍ଧ ଜଣକ ହେଲେ ଧଣ୍ଡମୁଣ୍ଡା ସାହିର ସାଦ ମୁଣ୍ଡା। ତେବେ ଗତ ମଙ୍ଗଳବାର ଦିନ ନାକଟିଦେଉଳ ବ୍ଲକ ଭୀମମଣ୍ଡଳୀ ରାସ୍ତାରେ ଏକ କଲରାପତରିଆ ବାଘର ମୃତ୍ୟୁ ହୋଇଥିଲା। ଏନେଇ ତଦନ୍ତ ପରେ କେହି ଶିକାରୀ ବାଘ ଛାଲ ପାଇଁ ବାଘକୁ ଗୁଳି କରି ମାରିଥିବା ଜଣାପଡ଼ିବା ପରେ ଶିକାରୀକୁ ଗିରଫ କରିଥିଲା ବନ ବିଭାଗ। ଏହି ଘଟଣାକୁ 3 ଦିନ ବିତିଯାଇଥିବା ବେଳେ ଆଜି କଲରାପତରିଆ ବାଘ ଆକ୍ରମଣରେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି, ଯାହା ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ଲୋକଙ୍କ କହିବା ମୁତାବକ, ବୃଦ୍ଧ ଜଣକ ନିଜ ମଇଁଷି ଖୋଜିବା ପାଇଁ ଘରଠାରୁ ପ୍ରାୟ ଅଧା କିଲୋମିଟର ଖସଡ଼ା ଜଙ୍ଗଲକୁ ଯାଇଥିଲେ। ସେଠାରେ ସେ ବାଘ ହାବୁଡ଼ରେ ପଡ଼ିଯାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ସାଦ ମୁଣ୍ଡାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ଘଟଣାସ୍ଥଳରେ ନାକଟିଦେଉଳ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, NNS Odia.